ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ରାଧେ ରାଧେ। ଇଏ ଚ୍ୟାନେଲର ଇଏ ହେଉଛି ଫାଷ୍ଟ ଭିଡ଼ିଓ, ଓକେ, ଯେଉଁଥିରେ ଆମେ ଡିସ୍କସନ୍ କରିବା ଟୋଟାଲି ନାମାଙ୍କିତ ଚିତ୍ର, ଇମ୍ପୋର୍ଟାଣ୍ଟ ଚିତ୍ର। ଠିକ୍, ଆମର ଯେଉଁ ଚ୍ୟାନେଲ୍ ଥିଲା ସୁମନ୍ତ ଗୁରୁଜୀ, ଠିକ୍ ଅଛି, ସୁମନ୍ତ ଗୁରୁ ଚ୍ୟାନେଲ୍ କ'ଣ ବହୁତ ସାରା ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ରିପାରେସନ୍ ହେଉଛି, ଯେଉଁଥିରେ ପଠେଇଲେ ବହୁତ ସାରା ପିଲା ଯେଉଁମାନଙ୍କର ଯେଉଁ ରିକ୍ୱାର୍ଡ଼ ଭିଡ଼ିଓ ସେମାନେ ପାଇପାରୁନାହାନ୍ତି, ବୁଝିଆସିଲା? ତ ସେଥିପାଇଁକା ଇଏ ତୁମର 10th +2 ପାଇଁକା ସ୍ପେସିଆଲି ଏ ଚ୍ୟାନେଲ୍ ବନାଯାଇଛି। ଆଉ ଏଇ ଚ୍ୟାନେଲ୍ରେ ତୁମକୁ 10th +2 ସବୁତକ ଜିନିଷ ମିଳିବ, ଓକେ। ଆଗକୁ ବହୁତ ସାରା ଗାଇଡ଼ାନ୍ସ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର, କେହି ମିସ୍ କରନି। ଆଉ ସବସ୍କ୍ରାଇବ୍ କର, କାହିଁକିନା ନୋଟିଫିକେସନ୍ ବଟନ୍ ବେଲ୍ ଆଇକନ୍ ପ୍ରେସ୍ କରି ରଖିଲେ ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, କାରଣ ଏଇ ତୁମ ରିଲେଟେଡ଼ ଭିଡ଼ିଓ ଆସିବ, ଆଉ ଅଲଗା କିଛି ଭିଡ଼ିଓ ଆସିବନି ନା, ଠିକ୍ ଅଛି। ତ ତୁମକୁ ସୁବିଧା ହେବ। ଆଉ ଯେତିକି କ୍ୱେଶ୍ଚିନ୍ ଦେଉଛି ସେତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନିଅ, ତୁମ ଏକ୍ଜାମ୍ ପାଇଁ ସଫିସିଏଣ୍ଟ ହେବ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚିତ୍ର ହେଉଛି, ଓକେ। ଆଉ ନିଜ ଫ୍ରେଣ୍ଡମାନଙ୍କୁ ଜଣାଇ ଦିଅ, ତାଙ୍କୁ ବି ସେୟାର କରିନିଅ, କାରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଥିରେ ସବୁ ଆସିବ। ଦେଖିନିଅ ସମସ୍ତେ, ସବୁଠୁ ଇମ୍ପୋର୍ଟାଣ୍ଟ ଚିତ୍ର ହେଉଛି ମନୁଷ୍ୟର ଶ୍ୱାସତନ୍ତ୍ର। ଏଇ ବର୍ଷ ଏକ୍ଜାମ୍ ପାଇଁକା ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ। ମନୁଷ୍ୟର ଶ୍ୱାସତନ୍ତ୍ର, କ୍ଲିୟର ସମସ୍ତେ? ଆଉ ଇଏ ଚିତ୍ର ଟିକେ ପ୍ରାକ୍ଟିସ୍ କର, ଇଏ ବହୁତ ଇଜି ଚିତ୍ର, ଓକେ। ଯଦି ଯେଉଁ ଚିତ୍ର ତୁମେ କରିଦେଉଛ, ଠିକ୍ ଅଛି, ଯଦି ସମସ୍ତେ କହୁଛ ଯେଉଁ ଚିତ୍ର ଯଦି କରିଦେଉଛ, ଖାଲି ଚିତ୍ର କରିଦେଉଛ, ତାର ନାମ ଦେଇପାରୁନ, ସପୋଜ୍ ଯଦି ନାମ ଦେଇପାରୁନ, କିଛି ପ୍ରୋବ୍ଲେମ୍ ନାହିଁ, ତା ଚିତ୍ର ପାଇଁ ଖାଲି ବି ମାର୍କ ମିଳିବ। ବଟ୍ ତୁମେ ଟ୍ରାଏ କର ସବୁ ଜିନିଷ କରିବା ପାଇଁକା, ଓକେ। ଚିତ୍ର ସବୁଠୁ ସହଜ, କମ୍ ଚିତ୍ର ନେଇକି ଆସିଛି, ବୁଝି ଆସିଲା? ଇଏ ହେଉଛି ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ, ଓକେ। ୟାକୁ ପ୍ରାକ୍ଟିସ୍ କରିନେବ। ଥାର୍ଡ଼କୁ ଯିବା, ଦେଖିବା। ଥାର୍ଡ଼ ହେଉଛି ବୃକକର ଅନୁଦୈର୍ଘିକ ଛେଦନ। ଇଏ ଇମ୍ପୋର୍ଟାଣ୍ଟ ବେଟା, ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିନେବ। ଇଏ ବହୁତ ଇଜି ଚିତ୍ର, ସବୁଠାରୁ ଇଜି ଚାପ୍ଟର ଚିତ୍ର ଏଇଟା। ତାପରେ ଦେଖ, ନେଫ୍ରନ୍ ଦେଖିନ, ପ୍ରାକ୍ଟିସ୍ କରିନେବ। ଫୋର୍ଥ ହେଉଛି ନେଫ୍ରନ୍, କ୍ଲିଅର? ନେକ୍ସଟ ଯିବା, ଦେଖିନେବ ବେଟା। ତାପରେ ଦେଖ ଏଠି ସ୍ନାୟୁକେଶ। ସ୍ନାୟୁକୋଷ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି ଚିତ୍ର ମଧ୍ୟ। ଯେଉଁମାନେ ପ୍ରାକ୍ଟିସ୍ କରିନ, ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିନିଅ। ତ ଟିକେ ଦେଖିନିଅ ପୁରା ଫୁଲ୍ ଭିଡ଼ିଓ। ଯେଉଁଟା ପ୍ରାକ୍ଟିସ୍ କରିଦେଇଛ ତ ୱେଲ୍ ଆଣ୍ଡ ଗୁଡ୍, ଯେଉଁଟା ପ୍ରାକ୍ଟିସ୍ କରିନ, ଜଲ୍ଦି ଯାଇ କରିନିଅ, ହେଲା। ତାର ଗୋଟେ ଦେଖ ହେଉଛି ଏ ଚିତ୍ର ପ୍ରାକ୍ଟିସ୍ କରିନିଅ, ଗର୍ଭାଶୟ ଚିତ୍ର ଓ ଗର୍ଭାଶୟ ପରାଗରଣ ଅଙ୍କୁରଣ, ଏ ଚିତ୍ର ପ୍ରାକ୍ଟିସ୍ କରିନେବ। ତାପରେ ଆଗକୁ ଚାଲ, ଶୁକ୍ରାଣୁ ପ୍ରାକ୍ଟିସ୍ କରିନେବ। ଶୁକ୍ରାଣୁ ବହୁତ ଇଜି ଚିତ୍ର, ତାକୁ ପ୍ରାକ୍ଟିସ୍ କରିନେବ, ଓକେ। ତାପରେ ଦେଖିନ ସମସ୍ତଙ୍କୁ କହୁଛି ଅମ୍ଳଜାନ ଚକ୍ର, ଅଙ୍ଗାରକାମ୍ଳ ଚକ୍ର। ଇଏ ସିଲେକ୍ସନ୍ ତୁମକୁ ଏଇ ଜିନିଷ କେହି ଦେଇନଥିବେ। ଆଉ ଇଏ ସବୁଠୁ ତୁମ ଚାପ୍ଟରର ଯେତେ ସାରା ଚିତ୍ର ଅଛି, ଆର ସବୁଠୁ ଇଜି ଚିତ୍ର ହେଉଛି ଏଇଟା, ଅମ୍ଳଜାନ ଚକ୍ର, ଓକେ। ଇଏ ବହୁତ ଇଜି, ଅମ୍ଳଜାନ ଚକ୍ର। ଆଉ ଗୋଟେ ହେଉଛି ଅଙ୍ଗାରକାମ୍ଳ ଚକ୍ର। ଦେଖ, ଏ ଦୁଇଟା ପ୍ରାକ୍ଟିସ୍ କରିନେବ, ଓକେ। କ୍ଲିୟର ସମସ୍ତେ? ଏତିକି ଜିନିଷ ପ୍ରାକ୍ଟିସ୍ କଲା ପରେ ତୁମ ସମସ୍ତଙ୍କୁ ଆଉ ଗୋଟେ କଥା କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଓକେ, ବହୁତ ଇମ୍ପୋର୍ଟାଣ୍ଟ କଥା। ଗୋଟେ ସେକେଣ୍ଡ ୱେଟ୍ କର, ଗୋଟେ ଇମ୍ପୋର୍ଟାଣ୍ଟ କଥା ତୁମକୁ କହିଦେଉଛି, କ୍ଲିୟର? ତୁମ ସମସ୍ତଙ୍କୁ କହି ରଖୁଛି, ମନୁଷ୍ୟର ରେଚନତନ୍ତ୍ର। ମନୁଷ୍ୟର ରେଚନତନ୍ତ୍ର ବି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିନେବ, ଓକେ। ଇଏ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି ଚାପ୍ଟର, ମନୁଷ୍ୟ ରେଚନତନ୍ତ୍ର, ଆକୁ ପ୍ରାକ୍ଟିସ୍ କରିନେବ। ଏଇ ଭିତରୁ ତୁମେ ଦେଖିବ, ଯାହା ବି ହେଲେ ଚିତ୍ର ଗୋଟେ ପାଇଯିବ, ଓକେ। ଆଉ ଆଗକୁ ବହୁତ ସାରା କ୍ୱେଶ୍ଚିନ୍ ଦେଇଦେବି, ୱେଟ୍ କର, ବହୁତ ଜଲ୍ଦି ନେଇକି ଆସୁଛି ଆଗକୁ କ୍ୱେଶ୍ଚିନ୍। ତୁମର ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ତୁମକୁ କରିକି ଟାଇମ୍ ୱେଷ୍ଟ କରେଇବିନି ଏବଂ ଟେଲିଗ୍ରାମ ଦେଇଦେବି। ଆଉ ତୁମେ ଏଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। Thank you ବେଟା, thank you.